ବେତନଟୀ କଲେଜରେ ପାଳିତ ହେଲା 44ତମ ବାର୍ଷିକ ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ କଲେଜରେ ସୋମବାର ଆୟୋଜନ 44ତମ ବାର୍ଷିକ ମହୋତ୍ସବରେ ଯୋଗଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି। କଲେଜ ଅଧ୍ୟକ୍ଷ ଅଧ୍ୟାପକ ମନୋରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବରେ କଲେଜ ଗଭର୍ଣ୍ଣିଂ ବଡି ସଭାପତି ତଥା ପ୍ରାକ୍ତନ ପ୍ରାଧ୍ୟାପକ ଅଲେଖ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ବେତନଟୀ ବ୍ଲକ ଅଧ୍ୟକ୍ଷା କୌଶଲ୍ୟା ମାଝୀ, 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱନାଥ ହେମ୍ବ୍ରମ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଧାନୀ କିସ୍କୁ ପ୍ରମୁଖ ଅତିଥିଗଣ ମଞ୍ଚାସୀନ ରହିଥିଲେ। ଅଧ୍ୟାପକ ବିକାଶ ଭୋଇଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିଗଣ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିବା ବେଳେ କଠିନ ପରିଶ୍ରମ ଏବଂ ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ଜଣେ ବଡ଼ ମଣିଷ ହୋଇପାରିବ ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ସୁଦାମ ମାରାଣ୍ଡି ପରାମର୍ଶ ଦେଇଥିଲେ। କଲେଜରେ ଶୈକ୍ଷିକ ବାତାବରଣରେ ବ୍ୟାପକ ପରିବର୍ତ୍ତନ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ନିମନ୍ତେ 5ଟି ରୂପାନ୍ତରଣରେ 1.5 କୋଟି ଟଙ୍କାର ଅନୁଦାନରେ ବହୁ ଉନ୍ନୟନ କାର୍ଯ୍ୟ କରାଯାଉଥିବା ନେଇ ଅତିଥିଗଣ ମତବ୍ୟକ୍ତ କରିଥିଲେ। ତେବେ ସମୟର ସଦୁପଯୋଗ ସାଙ୍ଗକୁ ଗୁରୁଙ୍କ କଥା ମାନି ଆଗକୁ ବଢ଼ିଲେ ଜୀବନର ସଫଳତା ନିଶ୍ଚିତ ମିଳିବା ନେଇ ମଞ୍ଚାସୀନ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। କଲେଜ ଦଖଲଭୁକ୍ତ ଜମିକୁ କିଭଳି କଲେଜ ନାମରେ ରେକର୍ଡ କରାଯାଇ ପାରିବ, ସେ ନେଇ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଦୃଷ୍ଟି ଆକର୍ଷଣ ପୂର୍ବକ ଲିଖିତ ଦାବିପତ୍ର ଦିଆଯାଇଥିଲା। ପରେ କଲେଜ ଦଖଲଭୁକ୍ତ ଜମିକୁ କିଭଳି କଲେଜ ନାମରେ ରେକର୍ଡଭୁକ୍ତ କରାଯାଇପାରିବ, ସେ ନେଇ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ପରିଚାଳନାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ଅଣଶିକ୍ଷା କର୍ମଚାରୀ ପ୍ରମୁଖ ସକ୍ରିୟ ଦାୟିତ୍ୱ ସମ୍ପାଦନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।